ପ୍ରଧାନ ଶିକ୍ଷକଙ୍କ ନିଲମ୍ବନକୁ ନେଇ ଉତ୍ତେଜନା। ଶ୍ରେଣୀଗୃହକୁ ତାଲା ପକାଇଲେ ଅସାମାଜିକ ବ୍ୟକ୍ତି। ପ୍ରଧାନ ଶିକ୍ଷକଙ୍କ ନିଲମ୍ବନକୁ ନେଇ ଗ୍ରାମବାସୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଘୋର ଉତ୍ତେଜନା। ଗୋଟେ ପଟେ ଗ୍ରାମବାସୀ ଓ ଅନ୍ୟପଟେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ମଝିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଏ ଅଭାବନୀୟ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବାଦଲପୁର ଗ୍ରାମରେ ଥିବା ବାଦଲପୁର ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ସମୁଦାୟ 89 ଜଣ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରିଥାନ୍ତି। ଦୁଃଖ ଆଉ ପରିତାପର ବିଷୟ ଯେ ବିଦ୍ୟାଳୟ ମନ୍ଦିରରେ ଅନେକ ସମୟରେ ଶିକ୍ଷକଙ୍କ ମଧ୍ୟରେ ଯୁକ୍ତିତର୍କ, ଅମାନସିକ ଭାବେ ତିକ୍ତତା ଲାଗି ରହିଥିଲା, ଯାହାଫଳରେ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନରେ ଅନେକ ବାଧା ଉପୁଜିଥିଲା, ଯାହା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ।
ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। କିନ୍ତୁ ଏହା ପ୍ରତିକ୍ରିୟା ଏଇଥିପାଇଁ ଯେ ଗତକାଲି ରମେଶ ଚନ୍ଦ୍ର ବଡ଼ଜେନା ଯେତେବେଳେ ସସ୍ପେଣ୍ଡ ଅର୍ଡ଼ର ବିଡ଼ିଓଙ୍କ ଅଫିସରୁ, କାର୍ଯ୍ୟାଳୟରୁ ଆସିଥିବା ସସ୍ପେଣ୍ଡ ଅର୍ଡ଼ର ପାଇଲା ପରେ ଏ ସମସ୍ତ ପ୍ରତିକ୍ରିୟା ହେଇଛି ଏବଂ ଯାହାର ପ୍ରତିଫଳନ କରାହେଇଛି। ଆଜି ସ୍କୁଲ ହତା ଭିତରେ ଏସବୁ ବିଶୃଙ୍ଖଳ ପରିସ୍ଥିତି ହେଇଛି ଏବଂ ବିଦ୍ୟାଳୟର ସମସ୍ତ ରୁମ୍କୁ ଡବଲ ତାଲା ପକାହେଇଛି। ଏବଂ ଯେତେବେଳେ ଆମେ ସକାଳେ ଆଜି ଆସିଲୁ, ପିଲା ହେଉଛି ଫେରି ଯାଉଥିବା ଦେଖିଲୁ। ଫିର ପିଲାଙ୍କୁ ଯେତେବେଳେ ପଚାରିଲୁ, ପିଲା କହିଲେ ଆମକୁ ହେଉଛି ଲୋକ ମନା କଲେ ଯେ ତୁମେ ପାଠ ପଢ଼ା ହେବନି, ତୁମେ ଯା। ଏବଂ ତାପରେ କିଛି ପିଲା ମଧ୍ୟ ଆସିଲେ, ହେଉଛି କହିଲେ ନାଇଁ ସାର୍, ଆପଣ ଆସନ୍ତୁ, ଆମେ ପାଠ ପଢ଼ିବୁ। ଏଥି ଭିତରେ ଯେତିକି ପିଲା ଆସିଲେ, ଯେହେତୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା, ତେଣୁ ସେମାନେ ଯେତେବେଳେ କହୁଛନ୍ତି ଆମେ ପଢ଼ିବୁ ବୋଲି, ତେଣୁ ଆମେ ଯେହେତୁ ରୁମ୍ ଖୋଲା ନାହିଁ, ତେଣୁ ବାଧ୍ୟ ହେଇକି କ'ଣ କଲୁ, ବାରଣ୍ଡାରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କଲୁ ଏବଂ ଯେଉଁଟାକି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଲା। ଏବଂ ତା ମଧ୍ୟ ସେଇ ପାଠପଢ଼ା ଚାଲିବା ମଧ୍ୟରେ ମଧ୍ୟ କିଛି ଲୋକ ଯେଉଁମାନଙ୍କର କୌଣସି ମାନେ ଅଧିକାର ନାହିଁ, ସେମାନେ ପିଲାଙ୍କୁ ଧମକ ଚମକ ଦେଲେ, ଗାଁ ହିସାବରେ କହିଲେ ଏଠୁ ଉଠି ଆସ, ନହେଲେ ମାନେ ଗାଳି ଗୁଲଜ ମଧ୍ୟ କଲେ। ଏବଂ ସେମାନେ ବାଧ୍ୟ ହେଇକି ସେମାନେ ତିନି ଚାରି ଜଣ ପିଲା ମଧ୍ୟ ଉଠିକି ପଳେଇଲେ ଏବଂ ଅନ୍ୟ ଅବଶିଷ୍ଟ ସମସ୍ତ ପିଲା ପାଠପଢ଼ା ନିର୍ଘଣ୍ଟ ପର୍ଯ୍ୟନ୍ତ ବସି ରହିଲେ ଏବଂ ପାଠପଢ଼ା ଚାଲିଥିଲା। ଏବଂ ତାପରେ ଏ ଭଳିଆ ପରିସ୍ଥିତି ଆପଣ ଅନୁଭବ କରୁଥିବେ ଏବଂ ତାର ପ୍ରକୃତ ଦୋଷୀ କିଏ ସେ ଏବଂ କ'ଣ କାହା, ତେଣୁ ଯିଏ ଦୋଷୀ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କଥା ଆମେ ମଧ୍ୟ ସରକାରଙ୍କ ପାଖରେ ବାରମ୍ବାର ଅନୁରୋଧ କରିଛୁ, ନିବେଦନ କରୁଛୁ। ଏବେ ମଧ୍ୟ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କୌଣସି ବ୍ୟକ୍ତି ବିଶେଷ ବା କୌଣସି ପ୍ରେସର ବା ଚାପ ଭିତରେ ନ ରହି ନିରପେକ୍ଷ ତଦନ୍ତ କରାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମେ ବହୁତ କୃତଜ୍ଞ ହେବୁ, ଖୁସି ହେବୁ ଏବଂ ବିଦ୍ୟାଳୟର ସମସ୍ତ ବାତାବରଣ ସୁସ୍ଥ ରହିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏବଂ ଏ କଥା ଆମେ କହୁଛୁ, ପିଲାଙ୍କର କୌଣସି ପାଠପଢ଼ାର କ୍ଷତି ପାଇଁ ଆମେ ପ୍ରଶ୍ରୟ ଦେବୁ ନାହିଁ। ସିଏ କାରଣ ତାଙ୍କର ହେଉଛି ST କୋଟାରେ ସିଏ ହେଉଛି ବିଏଡ଼୍ କରୁଛନ୍ତି, ତେଣୁ ଯେଉଁଟାକି ତାଙ୍କର ତାଲିମଟା ହେଉଛି ତାର ବୈଧତା ନାହିଁ। ତେଣୁ ଜଣେ ସାଧାରଣ ବର୍ଗରେ ବା ଜେନେରାଲ କାଷ୍ଟ ରହିକି ST quota କରୁଛି, ସେଥିପାଇଁ DO ମହୋଦୟ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ସସ୍ପେଣ୍ଡ ଅର୍ଡ଼ର ଗତକାଲି ଆମେ ଉଭୟ ହେଉଛି ହେଡ଼ମାଷ୍ଟର ଏବଂ ମୁଁ ରିସିଭ୍ କଲୁ ଏବଂ ସେଥିରେ ସେ ଚାର୍ଜ ଦେବା ପାଇଁ ତାଙ୍କୁ କୁହାଯାଇଛି ଏବଂ ମୋତେ ହେଉଛି ଆକ୍ଟିଭ ହେଡ଼ମାଷ୍ଟର ଟିଲ୍ ହେଉଛି ଚାର୍ଜ ରିସିଭ୍ ପର୍ଯ୍ୟନ୍ତ ଏକଥା ମଧ୍ୟ ରହିଛି। ତେଣୁ ତାଙ୍କୁ ଗୋଟେ ଚିଠି ଅଛି, ମୋତେ ଗୋଟେ ଚିଠି ଅଛି।
ରାତିରେ ଆମ ହେଡ଼୍ ସାର୍ ସସ୍ପେଣ୍ଡ ହେଇଥିବାରୁ ଆଜି ସକାଳେ ତାଙ୍କ ଲୋକ ଥିବାରୁ ସେ ଆସିକି ଏଠି ବନ୍ଦ କରିଛନ୍ତି, ଡବଲ ତାଲା ପକାଇଛନ୍ତି ଏବଂ ଆମର ପାଠପଢ଼ା ଲସ୍ ହେଉଛି। ଆଗରେ ମ୍ୟାଟ୍ରିକ୍ ପରୀକ୍ଷା ଅଛି। ଏଭଳି ହେଲେ ଆମେ ମ୍ୟାଟ୍ରିକ୍ ପରୀକ୍ଷା କ'ଣ କରିବୁ ଆପଣ ଭାବୁଛନ୍ତି? ଏବଂ ହେଡ଼୍ ସାର୍ 12ଟାରେ ଆସନ୍ତି ସ୍କୁଲ, ଏଇଟା ନିତ୍ୟାନ୍ତ ସତ, ମିଛ ନୁହନ୍ତି। ଅଷ୍ଟମରେ ଆମର ଗୋଟେ ହଳ ଡ୍ରେସ୍ ମିଳିଛି, 2 ହଳ ମିଳିବା କଥା, ସେ ବି ମିଳିନି।
ଗ୍ରାମବାସୀ ମଧ୍ୟ ଶିକ୍ଷକମାନଙ୍କ ଉପରେ ଅନେକ ଅସନ୍ତୋଷ ପ୍ରକାଶ କରି ଅଭିଯୋଗ ଆଣିଛନ୍ତି। ବିଦ୍ୟାଳୟକୁ ସରକାରୀ ଅନୁଦାନକୁ ଆସୁଥିବା ଅନେକ ଉନ୍ନତମୂଳକ କାର୍ଯ୍ୟ ପାଇଁ ସହାୟତା ରାଶିକୁ କିଏ ହରିଲୁଟ୍ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଯେତେ ସ୍କୁଲର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଏଠି ରାଜନୀତି କରି ବର୍ତ୍ତମାନ ସ୍କୁଲଟାକୁ ରାଜନୀତି କରି ବର୍ତ୍ତମାନ ସ୍କୁଲକୁ ନଷ୍ଟ କରି ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। କିଏ କେତେ, କିଏ 12ଟା ବେଳେ ଆଉଛି, କିଏ 1ଟା ବେଳେ ଆଉଛି, କିଏ 2ଟା ବେଳେ ଆସୁଛି। ସ୍କୁଲ ପଡ଼ିଆ ଦେଖୁଛନ୍ତି ଆଜ୍ଞା, କେଉଁ ପ୍ରକାର ଅବସ୍ଥାରେ ପଡ଼ିଛି। ତାପରେ ଏମିତି କରିକିରି ମାଷ୍ଟରମାନେ କିଏ କାହାର ଖାଇଯାଉଛି, କିଏ ଆସୁନାହିଁ, କିଏ କାହାକୁ କ'ଣ କହିବା ଭିତରେ ଆଙ୍କ ଭିତରେ ଦ୍ୱନ୍ଦ୍ୱ ହୋଇ କିଏ କାହା ପଇସା ଦେଉନି, କିଏ କାହାର ପଇସା ନେଇଯାଇଛି, କିଏ ଦେଉନି, ଆଙ୍କ ଭିତରେ ଦ୍ୱନ୍ଦ୍ୱ ହୋଇ ଆଜ୍ଞା ଇଏ ବର୍ତ୍ତମାନ ଯୁଦ୍ଧ ହେଇକିରି ବର୍ତ୍ତମାନ ରାଜନୀତି କରିକିରି ବର୍ତ୍ତମାନ ଏତେ ବାଟର ସ୍କୁଲ ବନ୍ଦ କରିଛନ୍ତି। ଗ୍ରାମବାସୀମାନେ ସ୍କୁଲ ବନ୍ଦ କରିଛନ୍ତି, ଅଲଗା ଲୋକ କେହି ବନ୍ଦ କରିନାହାନ୍ତି। ଗ୍ରାମବାସୀ ତିନି ତିନି ଥର, ଚାରି ଚାରି ଥର ମିଟିଂ ଡକେଇଛନ୍ତି, ସାର୍ ମାନେ ଯାହା ହେଇଛି ଏହାର ସମାଧାନ କରାଯିବ, ତେଣୁ ଆପଣମାନେ ସମସ୍ତେ ଆସନ୍ତୁ। କେଉଁ ଯାର ଯଦି ସାର୍ ଆସିଲେ ଏ ସାର୍ ଆସୁନାହାନ୍ତି, ସେ ସାର୍ ଯଦି ଆସୁଛନ୍ତି ଏ ସାର୍ ଆସୁନାହାନ୍ତି, ଯିଏ ଯାହା ବାଟରେ ଆଜ୍ଞା ତର୍କରେ।
ତର୍କା ତର୍କି ହେଇ ସବୁ ଷ୍ଟାଫ୍ ମାନେ ଚାଲୁଛନ୍ତି। ଏ ଷ୍ଟାଫ୍ ମାନେ ଆଜ୍ଞା ସବୁତକ ନଷ୍ଟ କରନ୍ତି ଆମ ସ୍କୁଲକୁ। ଆମ ଜେଜେବାପା ମାନେ ବହୁ କଷ୍ଟ କରିକି ସ୍କୁଲ ପାଳି କରିଥିଲେ ଆଜ୍ଞା। ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିଦେଉଛନ୍ତି ଏ ଷ୍ଟାଫ୍ ମାନେ ଯେତେ ଜଣ ଅଛନ୍ତି। ଏ ସମସ୍ତଙ୍କୁ ଆଜ୍ଞା ଏଠୁ ସସ୍ପେଣ୍ଡ କରାଯାଉ, ନହେଲେ ଏଠୁ ରିଟାୟାର କରାଯାଇକି ଆଉ ଅନ୍ୟ ଷ୍ଟାଫ୍ ଦିଆଯାଉ।
ଅନ୍ୟପଟେ ବିଦ୍ୟାଳୟ ଶ୍ରେଣୀଗୃହକୁ ତାଲା ପକାଇ ଅସାମାଜିକ ଘଟଣା ଛାତ୍ରଛାତ୍ରୀଙ୍କ ସାମ୍ନାରେ ସୃଷ୍ଟି କରିବା କେତେ ଯେ ଠିକ୍, ତାହା ତଦନ୍ତ ଆବଶ୍ୟକ ରହିଛି। କିଛି ଗ୍ରାମବାସୀ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ହାତ କରି ବିଦ୍ୟାଳୟର ଟଙ୍କାକୁ ହରିଲୁଟ୍ କରିଛନ୍ତି ବୋଲି ଅଭିଯୋଗ ଆସିଛି।
ଏଇ ଟିଚରମାନଙ୍କ ମଧ୍ୟରେ ବିଶୃଙ୍ଖଳା ହେତୁ ଏଇ ଉଭୟ ଟିଚର ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସିଏ ସାର୍ଙ୍କ ଉଭୟଙ୍କ ମଧ୍ୟରେ ଅଭିଯୋଗ କଲା ପରେ ଆମେ ଗ୍ରାମବାସୀ ଏବଂ ଛାତ୍ର ଅଭିଭାବକମାନେ ମିଟିଂ, ଚାରିଟା ମିଟିଂ ଆହ୍ୱାନ କରିଥିଲୁ। ଚାରିଟା ମିଟିଂ ଆହ୍ୱାନ କଲା ପରେ ତିନିଟା ମିଟିଂ, ଚାରିଟା ମିଟିଂରେ କେବଳ ସରୋଜକାନ୍ତ ପ୍ରଧାନ ଏବଂ ହେଡ଼ମାଷ୍ଟର ରମେଶ ଚନ୍ଦ୍ର ବଡ଼ଜେନା ଉପସ୍ଥିତ ରହିଲେ ଏବଂ ଆଉ କୌଣସି ଟିଚର, ପିଅନ, କୌଣସି ବ୍ୟକ୍ତି ଏ ମିଟିଂରେ ଅବସ୍ଥିତ ମାନେ ଉପସ୍ଥାନ ଅନୁପସ୍ଥିତ ସମସ୍ତେ ରହିଲେ। ଯଦି ସେମାନଙ୍କର କିଛି ଗଲତି, ଯଦି ଚିତ୍ତ ମାଷ୍ଟର କି କୌଣସି ମାଷ୍ଟର ଯଦି ଆମର ଅଭିଯୋଗ କରିଛନ୍ତି, ତୁମର କିଛି ବିଶୃଙ୍ଖଳା ହେଇଛି, ଆସ ଆସୁ ସମାଧାନ ମଧ୍ୟରେ ଆମେ ବସିକି ଆଲୋଚନା କରିବା। ତୁମେ ଆଲୋଚନାକୁ ନ ଆସିକିରି ଅଫିସରେ ଲାଞ୍ଚ ଦେଇ, ପଇସା ଦେଇ ବର୍ତ୍ତମାନ ସାର୍ଙ୍କ ନାଁରେ ମିଛ ଅଭିଯୋଗ କି ସତ୍ୟ ଅଭିଯୋଗ, ସେ ସାର୍ଟିଫିକେଟ୍ କଥା ଆମେ କହିପାରୁନୁ। ଯେଉଁ 5 ଲକ୍ଷ ଟଙ୍କା ହେଡ଼ମାଷ୍ଟର ଖାଇଯାଇଛନ୍ତି ବୋଲି ଚାରିଆଡ଼େ ଆମକୁ କହିଛ, ଆମେ ସେଇ କଥାର ହିସାବ ମାଗିବା ପାଇଁ ଆସିଲା ପରେ ତୁମେ ତାକୁ ଟ୍ରାନ୍ସଫର୍ କରିଦେଇଛ। ସିଏ ତ ପଳେଇବେ, ଆମେ 5 ଲକ୍ଷ ଟଙ୍କାର ହିସାବ କାହାଠୁ ନେବୁ? ବର୍ତ୍ତମାନ ପାଠ ପଢ଼େଇବ ଏଠି ସ୍କୁଲରେ କିଏ? ସେ ହେଡ଼ ମ୍ୟାଥମେଟିକ୍ସ ଟିଚର ଏଠୁ ପଳେଇବେ, 3 ମାସ ରହିଲା HSC ପରୀକ୍ଷା, କିଏ ସେ ପାଠ ପଢ଼େଇବ? ପିଲାଙ୍କର ଭବିଷ୍ୟତ କ'ଣ ହେବ? ତମ ଭିତରେ ଛକା ପଞ୍ଜା ଖେଳ ଖେଳିବ, ଏଠି ଆମ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବ, ଅନୁଷ୍ଠାନର ଭବିଷ୍ୟତ ଅନ୍ଧାର ହେବ। ବର୍ତ୍ତମାନ ଏଥିପାଇଁ ଆମେ ପ୍ରଶାସନକୁ ଜଣେଇଛୁ, ବାର ବାର ଅଭିଯୋଗ କରିଛୁ। ସେମାନେ ଆମେ ପ୍ରତିଶ୍ରୁତି ଦେଇଛନ୍ତି ସେଠିକି ଆମେ ଷ୍ଟାଫ୍ ପଠେଇବୁ, କିନ୍ତୁ ଏଯାବତ କୌଣସି ଷ୍ଟାଫ୍ ପଠେଇ ନାହାନ୍ତି କି କୌଣସି ଆକ୍ସନ୍ ନେଇନାହାନ୍ତି। ବରଂ ସେମାନେ ଡିଓଙ୍କୁ, ଡିଓ ବି ଏବେ କହିଥିଲେ 30 ତାରିଖ ପରେ ଆମେ ଇଏ କରିବୁ, କିନ୍ତୁ ୟା ପରେ ଆମକୁ କହିଲା ପରେ ପୁଣି ସାର୍ଙ୍କୁ ଏଠୁ ସସ୍ପେଣ୍ଡ କରିଛନ୍ତି। ଯଦି ଏଠୁ ସସ୍ପେଣ୍ଡ କରିଲେ ଆମକୁ କିଛି ଜଣେଇକିରି କରିଥାନ୍ତେ, ଆମେ ଆପଣଙ୍କୁ ଜଣେଇଛୁ ନା, ଜଣେଇବା ପରେ ଆମକୁ କିଛି ଆକ୍ସନ୍ ନେଇଥାନ୍ତେ, ଆମେ କ'ଣ କରିଥାନ୍ତେ ନା? ଆଉ କିଏ ସେ ଭୁଲ କି ଠିକ୍ ଆମେ ତ କିଛି ଜାଣିପାରୁନୁ। ବର୍ତ୍ତମାନ ଏଥିରେ ତିନିଟା କଥା, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିଶୃଙ୍ଖଳାର କାରଣ ହେଲା ଏମାନଙ୍କ ଭିତରେ ଅର୍ଥ ଆତ୍ମସାତ କରିଛନ୍ତି, ଯେଉଁ ଗୋଟା କି ହେଡ଼ମାଷ୍ଟର ଏ କଥାଟାକୁ ଖୋଲିବା ଦ୍ୱାରା ସେମାନଙ୍କ ଏଗନେଷ୍ଟରେ, ହେଡ଼ମାଷ୍ଟରଙ୍କ ବିରୁଦ୍ଧରେ ତାଙ୍କ ସାର୍ଟିଫିକେଟ୍ ଗଲତି ଅଛି କି ନ ଅଛି ସେ କଥା ପ୍ରଶାସନ କହିବ, କଲେଜ କହିବ, ଅନୁଷ୍ଠାନ କହିବ, କିନ୍ତୁ ସେ ସେଇଥି ଯୋଗୁଁ ତାଙ୍କ ବିରୁଦ୍ଧରେ ଲାଗିରି ଗୋଟେ ରୀତିମତ ଷଡ଼ଯନ୍ତ୍ର କରିକି ଏଠି ଫାଷ୍ଟ ଚଲେଇଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା ଅନୁଷ୍ଠାନ ବର୍ତ୍ତମାନ ଡିଜଲ୍ଭ କରିବାକୁ ବସିଛି ଏବଂ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ବସିଛି। ଏବଂ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜି ବର୍ତ୍ତମାନ ଏଠି ବିଶୃଙ୍ଖଳା ସୃଷ୍ଟି କରୁଛି।
ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ବିଳମ୍ବରେ ଆସିବା, ଅନ୍ୟ ଶିକ୍ଷକମାନଙ୍କୁ କଥାରେ ଶାଳୀନତା ଖରାପ କରିବା କେତେ ଯୁକ୍ତିଯୁକ୍ତ, ତାହା ମଧ୍ୟ ଅଭିଯୋଗ ଆଣିଛନ୍ତି ଶିକ୍ଷକ।
ଲେଟର୍ ଆସିଛି ଯେ ସେ ଏସ୍ଟିରେ ବିଇଡ଼ି କରିଛନ୍ତି, ସେଥିପାଇଁ ସେ ସସ୍ପେଣ୍ଡ ହେଇଛନ୍ତି। କିନ୍ତୁ କାଲି ଅର୍ଡ଼ର ମିଳିଲା, କାଲି ସିନିୟର ମୋଷ୍ଟ ଟିଚରଙ୍କୁ ଏ ଅର୍ଡ଼ର ମିଳିଲା ପରେ ଆଜି ସକାଳୁ ଆମେ ଆସିଲା ପରେ 9ଟା ବେଳକୁ ବର୍ତ୍ତମାନ ସବୁ ତାଲା ପଡ଼ିଛି ଘର ଏବଂ କିଛି ଗ୍ରାମବାସୀ ସ୍କୁଲ ଏରିଆ ଭିତରେ ଥିଲେ, ସେ ତାଲା ପକାଇଥିଲେ। ମୁଁ ଦେଖିଲି ଆସିକି, ତାପରେ ଏଠି ବସିଲୁ ବାରଣ୍ଡାରେ ସବୁ, ଯେହେତୁ ତାଲା ପଡ଼ିଛି। ବାରଣ୍ଡାରେ ପିଲା କିଛି ଆସିଲେ, ସେମାନେ କହିଲେ ଆମେ ବସିବୁ। ତାଙ୍କୁ ସେମାନେ ବି ତଡ଼ିଦେଲେ। ଗ୍ରାମବାସୀ କହିଲେ ଯାଅ ଯାଅ ପଳା, ଧମକେଇଲେ ବି, କିନ୍ତୁ ସେ ପିଲା ଗଲେନି। କହିଲେ ନା ନା, ଆମେ ଆସିଛୁ, ଆମେ ଏଇଠି ବାରଣ୍ଡାରେ ବସିକି ପଢ଼ିବୁ। ମାନେ ଯୋଗୁଁ ତ ଆମେ ସେ କଥା କହିପାରିବୁନୁ କିଏ ଆସିକି ଏଠି କରିଛି। ଆମେ ତ ଏଇ ଗାଁର ନୁହଁ କି ଗାଁ ଲୋକଙ୍କୁ ଜାଣିନୁ। ତେଣୁ କିଛି ଲୋକ ନିଶ୍ଚିନ୍ତ ଗ୍ରାମବାସୀର ଯେଉଁମାନେ ଅସନ୍ତୋଷ, ସେଇମାନେ ହିଁ ଆସିକି ଏଠି ତାଲା ପକେଇକି କାମ କରିଛନ୍ତି, ତାଲା ପକେଇକି ବନ୍ଦ କରିଛନ୍ତି, ପିଲାମାନଙ୍କୁ ମଧ୍ୟ ଫେରାଇ ଦେଇଛନ୍ତି। ଏଠି ଆସିକି ଦେଖିକି, ପ୍ରଶାସନ ଆସିକି ଦେଖିକି ତାଲା ଖୋଲିଲେ ପୁଣି ପାଠଦାନ ଆଗରୁ ଯେମିତି ହେଉଥିଲା ସେମିତି ହେବା ଦରକାର। ଆମର ସମସ୍ତେ ସବୁଦିନ ଆସନ୍ତିନି, ଯଦି କାହାର କିଛି କାମ ଥାଏ ସେ ସେଦିନ ହୁଏତ ବିଳମ୍ବରେ। ଆଉ ସମୟ ସବୁ ଯଦି ବିଳମ୍ବରେ ଆସିବେ, ତାହେଲେ ତ ଏଠି ପାଠପଢ଼ା ତ ଖାଲି ପଡ଼ିଥିବ, ତାହେଲେ କ୍ଲାସ୍ ତ ତାହେଲେ ଏଠି ଖାଲି ପଡ଼ିଥିବା ଦରକାର ଯଦି କେହି ବିଳମ୍ବରେ ଆସିଲେ। କେହି କେତେବେଳେ ଆସନ୍ତି।
କଣାସରୁ ଦୀପକ କୁମାର ସାହୁଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.